ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, କାଲି ତ ତୁମର ପରୀକ୍ଷା ଆରମ୍ଭ ହୋଇଯାଉଛି, ତେଣୁକରି ପ୍ରଥମ ଦିନ ସାହିତ୍ୟ ଅଛି। ସାହିତ୍ୟର ପିଲେ ଦରଖାସ୍ତ ବିଭାଗରୁ ଯେଉଁ 5 ମାର୍କ ପ୍ରଶ୍ନ ଆସିବ, ଯଦି ବର୍ତ୍ତମାନ ସୁଦ୍ଧା ଅଭ୍ୟାସ କରିନ ତେବେ ଦେଖିଦିଅ କେଉଁ ଟାଇପ୍ର ପ୍ରଶ୍ନ ଆସିବାକୁ ଯାଉଛି ଆଉ ତୁମେ ତାକୁ କେମିତି କ'ଣ ପ୍ରିପାରେସନ୍ ହେଇକି ଯାଇଥିଲେ, ଯାହାଫଳରେ କି ତୁମେ ଦରଖାସ୍ତ ଲେଖିଲେ 5ରୁ 5 ମାର୍କ ଆସିଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଖାସ କରିକି ଆମର ଯେଉଁ ଚାରୋଟି ଯାକ ସେଟ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଅପଲୋଡ଼ କରିଥିଲି, ଯଦି ସେ ଭିଡ଼ିଓ ଦେଖିନଥିବ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ରହିଛି, ନଚେତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ଲିଙ୍କ୍ ପାଇଯିବ, ସେ ଲିଙ୍କ୍କୁ କ୍ଲିକ୍ କରି ଅନ୍ୟ ସବୁ ଭିଡ଼ିଓ ଦେଖିଦେଇ ପ୍ରିପାରେସନ୍ ହେଇକି ଯିବ। ଦେଖିବ ତା ଭିତରେ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା ଯେ ସିଲେକ୍ଟିଭ୍ ଦରଖାସ୍ତ କ'ଣ ରହିଛି ଆଉ ଦରଖାସ୍ତକୁ କେଉଁ ପାଟର୍ଣ୍ଣରେ ଲେଖିଲେ ତୁମେ ଭଲ ମାର୍କ ପାଇବ, ସେଇଟା ତୁମେ ଏ ଭିଡ଼ିଓରୁ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା। ପିଲାମାନେ ଦେଖ, ପ୍ରଥମ ଦରଖାସ୍ତ ଯେଉଁ ତୁମମାନଙ୍କ ପାଇଁ ନେଇକି ଆସିଛି କ'ଣ ରହିଛି ନା, ତୁମ ଅଞ୍ଚଳରେ ବ୍ୟାପି ରହିଥିବା ସଂକ୍ରାମକ ରୋଗର ନିବାରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବା। କାହା ପାଖକୁ ଲେଖିବା? ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ଦେଖ, ଯେତେବେଳେ ତମ ଜିଲ୍ଲାର କଥା ଏଇଟା ଲେଖିବ, ତେଣୁକରି କ'ଣ ଲେଖିବ ନା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ଖୋର୍ଦ୍ଧା। ତା ତଳେ ଲେଖିବ ମହୋଦୟ ଡ ଡ ସମୀପେଷୁ, ନଚେତ ନାହିଁ ମହୋଦୟସୁ ମଧ୍ୟ ଲେଖିପାରିବ। ବିଷୟ କ'ଣ ପିଲେ? ନା ବିଷୟଟା ତୁମେ ଏଇଠୁ ପାଇଯିବ, କ'ଣ? ସଂକ୍ରାମକ ରୋଗର ନିବାରଣ ନିମିତ୍ତ ଆବେଦନ ପତ୍ର। ବୁଝିପାରିଲ? ତାପରେ କ'ଣ ଲେଖିବ? ମହାଶୟ। ମହାଶୟରେ ଏଇଠି କମାଟା ନିହାତି ଦେଇଥିବା ଦରକାର, ନହେଲେ ମାର୍କ କଟିବ। ମହାଶୟ ପାଖରେ କ'ଣ ରହିବ? କମା ରହିବ। ତାପରେ ଯାହା ଲେଖିବା କଥା ଲେଖିବ। କ'ଣ? ନିବେଦନର ଅଭିପ୍ରାୟ ଏଇକି ଯେ ତୁମ ଗ୍ରାମର ନାଁ ଲେଖିବ, ନଚେତ ନାହିଁ ଯାହା ଆଉ ଗୋଟେ ଗାଁକୁ ତୁମେ ଯଦି ନେଇକି ବି ଦରଖାସ୍ତ ପ୍ରିପାରେସନ୍ ହେଇଥିବ କିଛି ଅସୁବିଧା ନାହିଁ, ନହେଲେ ନାହିଁ ଲେଖିଦେବ କ'ଣ ଏଇ ଯେଉଁ ଦରଖାସ୍ତ ଯାହା ଲେଖା ହେଇଛି ସେଇଆକୁ ଲେଖିକି ଆସିଲେ ମଧ୍ୟ ମାର୍କ ପାଇବ, କିଛି ମାର୍କ କଟିବ ନାହିଁ। ଆମ୍ଭେ ମେଣ୍ଢାଶାଳ ଗ୍ରାମର ନିମ୍ନ ସ୍ୱାକ୍ଷରକାରୀଗଣ ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ ନିମିତ୍ତ କେଇ ପଦ କଥା ଏଠାରେ ଉଲ୍ଲେଖ କରୁଅଛୁ। ଏଇ 3 ଦିନ ହେଲା ଆମ ଗ୍ରାମର ହଇଜା ରୋଗ ବ୍ୟାପି ଯାଇଛି, ଯାହାଫଳରେ ବହୁ ଲୋକ ଏ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି 2 ଜଣ ଲୋକ ଅକାଳରେ ମୃତ୍ୟୁବରଣ କରିସାରିଛନ୍ତି, ଆଉ 20 ଜଣ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ବୁଝିହେଉଛି? ନିକଟରେ ପ୍ରାଥମିକ ଚିକିତ୍ସା ସୁବିଧା ନଥିବାରୁ ଗ୍ରାମବାସୀମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯଦି ଏହା ଉପରେ ବିହିତ ଅବସ୍ଥା ନ କରାଯାଏ ତେବେ ବହୁ ଲୋକ ଅକାଳରେ ମୃତ୍ୟୁବରଣ କରିବା ଅବଶ୍ୟମ୍ଭାବୀ ହୋଇପଡ଼ିବ। ତାପରେ ଏଇଠୁ ଗୋଟେ ପାରା, ଗୋଟେ ନୂଆ ପାରା କରିବ। ବୁଝିପାରୁଛନ୍ତି? ପାରାଗ୍ରାଫ କରିକି ଏଇଠୁ ଲେଖିବ କ'ଣ? ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ସ୍ୱାସ୍ଥ୍ୟକର୍ମୀ ତଥା ଆଶୁ ଚିକିତ୍ସାର ବିହିତ ବ୍ୟବସ୍ଥା କରାଇଲେ ଆମ୍ଭେମାନେ କୃତଜ୍ଞ ରହିବୁ। ଦେଖିପାରିଲେ ପିଲାମାନେ? ଏତିକି ଯଦି ତୁମେ ଘୋଷିକି ଯାଇଥିବ ବା ଟିକେ ପ୍ରିପାରେସନ୍ ହେଇକି ଯାଇଥିବ, ନିହାତି ଭାବରେ 3ରୁ 4 ମିନିଟ୍ ଭିତରେ ଏତିକି ତୁମେ ଲେଖିଦେବ। ତାପରେ ପିଲା ଏଠି କ'ଣ ଲେଖିବ ଦେଖ, ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, କେଉଁ ଗାଁ, ସେଇ ଗାଁ ନାଁଟା ତୁମେ ଲେଖିବ। ତାପରେ ଏପଟେ 4-5 ଜଣ ଲୋକଙ୍କ ନାଁ, ଏପଟେ ଗାଁ ନାଁ, ତାରିଖ। ବୁଝିପାରିଲ? ଏପଟେ କ'ଣ ଗାଁ ନାଁ, ତାରିଖ। ଯଦି ପାରିବ ଏଇଟା ଗୋଟେ ଆଡ଼ଭାନ୍ସ ଇଏରେ ଆସିଛି, ପ୍ରାପ୍ତେଷୁ କିଏ ନା ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଖୋର୍ଦ୍ଧା। ବୁଝିପାରିଲ? ଏଇ ଟାଇପ୍ର ଲେଖିଲେ ନିହାତି ଭାବରେ ଭଲ ମାର୍କ ପାଇଯିବ। ତାପରେ ଆଉ କିଛି ଯିବା ସିଲେକ୍ଟିଭ୍। ପିଲାମାନେ ଦେଖ, ଇଏ ଗୋଟେ ଦରଖାସ୍ତ, ତୁମ ଅଞ୍ଚଳରେ ଗୋଟେ ନଳକୂପ ଖୋଳାଇବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବ। ସେମିତି ଲେଖିବ ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ। ବ୍ଲକର ଓଡ଼ିଆ ହେଉଛି କ'ଣ ବୋଲେ ମଣ୍ଡଳ ଉନ୍ନୟନ ଅଧିକାରୀ। ତାପରେ ତୁମ ଗ୍ରାମର ନାଁ ଲେଖିପାରିବ, ସରି ବ୍ଲକର ନାଁ ଲେଖିବ, ଗ୍ରାମ ନାଁ କହୁଛି, ତୁମେ ତୁମ ବ୍ଲକର ନାଁ ଲେଖିବ। ତାପରେ ମହୋଦୟ ଡ ଡ ଡ ସମୀପେଷୁ। ବୁଝିପାରୁଛ? ମହୋଦୟ ଡ ଡ ଡ ସମୀପେଷୁ। ତାପରେ ଏଇଟା କାହା ଜରିଆରେ ଯିବ ନା ତୁମ ଯେଉଁ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ ସେଇ ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚଙ୍କ ଜରିଆରେ, ସେଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ଦରଖାସ୍ତ ଯିବ। ତାପରେ ବିଷୟ ଲେଖିବ କ'ଣ? ଏକ ନଳକୂପ ଖୋଳାଇବା ପାଇଁ ବା ଏକ ନଳକୂପ ବସିବା ପାଇଁ ଆବେଦନ ପତ୍ର। ତାପରେ ମହାଶୟ, ମହାଶୟ ପରେ ପୁଣି ଏଠି କମା ଦେବ, ଯେମିତି ଲେଖା ହେଇଛି ସେମିତି ଲେଖିବ। ବୁଝି ହେଉଛି? ତୁମେ ତ ନିଜେ ନିଜେ ଦେଖିଦିଅ, ସେଇ ହିସାବରେ ପ୍ରିପାରେସନ୍ ହେବ। ପିଲେ ଯେତିକି ବି ଦେଉଛି ସବୁତିକ ସିଲେକ୍ଟିଭ୍, ଆର ଭିତରୁ ଯାହା ବି ହେଲେ ତୁମର ଦରଖାସ୍ତ ଆସିଯିବ। ଯେମିତିକି ନବମ ଶ୍ରେଣୀ ପିଲାମାନଙ୍କୁ ଯାହା ବି ଦେଇଥିଲି ସିଲେକ୍ଟିଭ୍, ତା ଭିତରୁ ବହୁତ ସାରା ପ୍ରଶ୍ନ ଆସିଥିଲା, ଏମିତିକି ଏବଭ୍ 80%ର ପ୍ରଶ୍ନ ମଧ୍ୟ ପରୀକ୍ଷାରେ ତାଙ୍କର ଆସିଥିଲା। ଦେଖିଲ ପିଲାମାନେ? ତାପରେ ଦେଖ, ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ଯେମିତି ଲେଖୁଛ ସେମିତି ଲେଖିବ। ବୁଝିପାରିଲ? ତାପରେ ପିଲା ଦେଖ, ଏଇଟା ଯେଉଁ ରହିଛି ତୁମ ଗ୍ରାମର ରାସ୍ତା ତିଆରି ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଦେଖିଦେବା ଏଇଟା କେମିତି ଲେଖା ହେଉଛି।
ସେମିତି ଲେଖିବ ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ବା ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ତୁମର ବ୍ଲକର ନାଁ ଲେଖିବ। ତାପରେ ଲେଖିବ ମହୋଦୟ ଡ ଡ ସମୀପେଷୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ, ବା ଖାଲି ସରପଞ୍ଚଙ୍କ ଜରିଆରେ ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ଦେଖିଦିଅ ପିଲାମାନେ କେମିତି ଲେଖା ହେଇଛି। ନିଜେ ପ୍ରିପାରେସନ୍ ହୁଅ, ନିଜେ ଥରେ ଆଟଲିଷ୍ଟ ପଢ଼ିଦିଅ, କିଛିଟା ମନେ ହେଇଯିବ। ଯେଉଁଟା ଲେଖିବ, ତୁମ ଗାଁରେ କେତେ ଲୋକ ରହୁଛନ୍ତି, କ'ଣ ହେଉଛନ୍ତି, ଯିବା ଆସିବା ପାଇଁ ଅସୁବିଧା କାହିଁକି ହେଉଛି, ବର୍ଷା ଦିନେ ଖାସ କରି ବେଶୀ ଅସୁବିଧା ହେଉଛି, ହେଲା, ଏମିତି ସବୁ ଲେଖିକି ଆକୁ କ'ଣ କରିବ? କମ୍ପ୍ଲିଟ୍ କରିବ। ବୁଝିହେଲା? ଦେଖିପାରୁଛ କେମିତି କ'ଣ ଲେଖା ହେଇଛି? ତାପରେ ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, 4-5 ଜଣଙ୍କ ନାଁ ଲେଖିବ। ତାପରେ ଗ୍ରାମର ନାଁ, ତାରିଖ ବାଁ ପଟେ। ସରିଲା। ପିଲାମାନେ, ଏଇଟାକୁ ଦେଖ, ତୁମ ଅଞ୍ଚଳରେ ଡାକ୍ତରଖାନାଟିଏ ପ୍ରତିଷ୍ଠା କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ପତ୍ର। ଗାଁରେ କ'ଣ, ତୁମ ଗାଁରେ ନୁହଁ, ତୁମ ଅଞ୍ଚଳରେ ଡାକ୍ତରଖାନାଟିଏ ଆବଶ୍ୟକତା ଅଛି, ସେଥିପାଇଁ ବିଭାଗୀୟ ନିକଟକୁ ଦରଖାସ୍ତ ଲେଖିବ। କ'ଣ ଲେଖା ହେଇଛି ଦେଖିବ, ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ବୁଝିପାରୁଛ? ଏଠି କାହାକୁ ଲେଖିବ ନା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କ ପାଖକୁ ଲେଖିବା ଆମେ ସେଠି, ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ ଲେଖିବାନି। ବୁଝିପାରୁଛ? ଡାକ୍ତରଖାନାଟିଏ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିକଟକୁ ଲେଖିବନି, କ'ଣ ଲେଖିବ? ବିଭାଗୀୟ ମନ୍ତ୍ରୀ ଦେଇଛି ଏଠି, ତେଣୁକରି ଏଠି କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମହୋଦୟ ଡ ଡ ଡ ଡ ସମୀପେଷୁ ଓଡ଼ିଶା ସରକାର, ସରି ଟିକେ ଗଡ଼ବଡ଼ କରିଦେଲି, ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ବୁଝିହେଲା? ବିଷୟ କ'ଣ? ଛୋଟପୁର ଗ୍ରାମରେ ନୂତନ ଡାକ୍ତରଖାନା ସ୍ଥାପନ। ଯେଉଁ ଜାଗାରେ ଡାକ୍ତରଖାନାଟା ସ୍ଥାପନ ହେବ ସେଇ ଜାଗା ନାଁ ଲେଖିକି ତାପରେ ଲେଖିବ। ବୁଝିପାରୁଛ ଟି? ତାପରେ ଦେଖ କେମିତି ଲେଖା ହେଇଛି, ଗ୍ରାମର ଜନସଂଖ୍ୟା କେତେ, ଏଇ ଗ୍ରାମକୁ ଲାଗି ଅନେକ ଗୁଡ଼ିଏ ଗ୍ରାମ ରହିଛି। ଆମ ଗ୍ରାମର ଆଖପାଖରେ ଡାକ୍ତରଖାନାଟା ନଥିବାରୁ ଆଶୁ ଚିକିତ୍ସା ନିମିତ୍ତ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଝିହେଉଛି? ଏମିତି ଲେଖିକି କମ୍ପ୍ଲିଟ୍ କରିବ। ପିଲା ଦେଖ, ତୁମମାନଙ୍କୁ ବି ଆଉ ଗୋଟେ କଥା କହି ରଖୁଛି, ଯାହା ବି ଦରଖାସ୍ତ ହେଉ ସାହିତ୍ୟରେ କୌଣସି ନମ୍ବରକୁ ଛାଡ଼ିକି ଆସିବନି, ସବୁ କ'ଣ କରିବ, କିଛି ନା କିଛି ଲେଖିକି ଆଟେଣ୍ଡ କରିକି ଆସିବ। ଏମିତିକି ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି ମଙ୍ଗଳ ଅଇଲା ଉଷା ବିଷୟର 2-3ଟି ଲଙ୍ଗ କୋଶ୍ଚିନ୍ ପଢ଼ିକି ଯାଅ, ସେ ବିଷୟରୁ ଯାହା ବି ପଢ଼ିଥିବ ତାକୁ ଲେଖିଦେଇକି ଆସିବ। ତ ସେଇଟା ତ ପଢ଼ିଛି ଭଲ କଥା, ନହେଲେ ଯାହା ବି ପଢ଼ିଛି ତାକୁ ଲେଖିଦେଇକି ଆସିବ। ବୁଝିପାରିଲ କେମିତି ଲେଖା ହେଇଛି ଦେଖିଲ? ନେକ୍ସଟକୁ ଯିବା। ପିଲାମାନେ ଦେଖ, ଯେମିତି ଆଉ ଗୋଟେ ରହିଛି, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖିବା। ବୁଝିହେଉଛି? ବାରମ୍ବାର ବିଦ୍ୟୁତ କାଟ ହେଉଛି, ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀ ବା ପାଖକୁ ଲେଖିବା। ଯେମିତି ରହିଛି କ'ଣ ଲେଖା ହେଇଛି ଦେଖ, ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ପୁରୀ ମହୋଦୟ ଡ ଡ ଡ ସମୀପେଷୁ। ବିଷୟ କ'ଣ ନା ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ। ଦେଖ ପିଲା କେମିତି ଲେଖା ହେଇଛି, ନିଜେ ପଢ଼। ମହାଶୟ ତଳେ ପୁଣି କହି ରଖୁଛି, ଏଠି କମା ନିହାତି ଭାବରେ ତୁମମାନେ ଦେବ। ଦେଖିପାରୁଛ? ଆମ୍ଭେ ଗାଁ ନାଁ ପଡ଼ିଛି ରେବଣା ନୂଆ ଗାଁର ଅଧିବାସୀ ବୃନ୍ଦ କୃତାଞ୍ଜଳି ପୁଟରେ ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ ନିମିତ୍ତ ଆବେଦନ କରୁଅଛୁ। ଆମ ଗାଁରେ ଦୀର୍ଘ 25 ବର୍ଷ ହେଲା ବିଦ୍ୟୁତ ସଂଯୋଗ କରାଯାଇଛି, ମାତ୍ର ଦୁଃଖ ଓ ପରିତାପର ବିଷୟ ବାରମ୍ବାର ବିଦ୍ୟୁତ କାଟ କରାଯିବା ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରିଲ? ଯେମିତି ଲେଖା ହେଇଛି ସେମିତି ଲେଖିକି କ'ଣ କରିବ? କମ୍ପ୍ଲିଟ୍ କରିବ। ପିଲାମାନେ ଯେତିକି ଦେଇଛି ନିହାତି ଭାବରେ ତାର ଭିତରୁ ବା ସେଇ ବିଭାଗୀୟ ପାଖକୁ ଲେଖାକୁ ନେଇକି ଯାହା ବି ହେଲେ ତୁମର ଦରଖାସ୍ତ ଆସିବ, ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ନେଇକି ପରୀକ୍ଷାକୁ ଯିବ। ଠିକ୍ ଅଛି ପିଲାମାନେ, ରହୁଛି। ପତ୍ର ଲିଖନ ଦେଇଦେଇଛି, ଦରଖାସ୍ତ ଦେଇଦେଇଛି, 4ଟି ସେଟ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ ଡିସ୍କସନ୍ କରିଛି, ଯେଉଁଟାକି MCQ ଏବଂ ଉଭୟ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ର ସବୁତିକୁ ଭଲ ଭାବରେ ପ୍ରିପାରେସନ୍ କରିକି କଭର୍ ଅପ୍ କରିକି ଏକ୍ଜାମ୍ ଯାଅ। ଦେଖିବ ଏକ୍ଜାମ୍ରେ ଯେଉଁ ୱିକନେସ୍ ଥାଏ, ଯେଉଁ ଦୁର୍ବଳତା ଥାଏ, ସେ ଦୁର୍ବଳତା ତୁମର ହଟିଯିବ। ଏକ୍ଜାମ୍ରେ ଆରାମସେ ତୁମେ ଫ୍ରି ହ୍ୟାଣ୍ଡରେ ଲେଖିପାରିବ। ଠିକ୍ ଅଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ମୋ ସମସ୍ତଙ୍କ ଠାରୁ ବିଦାୟ।